ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁଦିନ ପରି ଆଜି ମଧ୍ୟ ଆପଣମାନେ ବହୁତ ଭଲ ଥିବେ। ଆଜି ହେଉଛି ଅକ୍ଟୋବର 25 ତାରିଖ, ବୁଧବାର। କଥା ହେବା ଆଜି ଦିନର କିଛି ଖାସ୍ 15ଟି ବଡ଼ ଖବର ବାଛି ବାଛି ଆପଣଙ୍କ ଭାଇ ଖାସ୍ କରିକି ତୁମ ପାଇଁ ମୁଁ ବାଛି ବାଛି ନେଇକି ଆସେ। ତେଣୁକରି ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ମଝା ମଝିରୁ, ଅଧା ଅଧିରୁ କିମ୍ବା ଭିଡ଼ିଓ ସ୍କିପ୍ କରିଛନ୍ତି, ସମ୍ପୂର୍ଣ୍ଣ ଖବର ପାଇପାରିବେନି। ଖବର ଏମିତି କିଛି ଅଛି ଯାହାକି ଆପଣ ନିହାତି ଜାଣିବା ଦରକାର। କ'ଣ ପାଇଁ ନା ଇଏ ଯେଉଁ 15ଟି ବଡ଼ ଖବର ମୁଁ ବାଛି ବାଛିକି ନେଇକି ଆସୁଛି, ଆପଣଙ୍କୁ ଜାଣିଲା ପରିକା ଖବର। ତ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କୁ ବହୁତ ସମୟ ନଷ୍ଟ ନ କରି ଚାଲନ୍ତୁ ଆଜିର ଟପ୍ 15ଟି ବଡ଼ ଖବର କ'ଣ ରହିଛି ନଜର ପକାଇବା। ମୁଁ ପ୍ରକାଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିକେ ନ୍ୟୁଜ୍ ଟିଭି ଚ୍ୟାନେଲରେ। ଆସନ୍ତୁ ଦେଖିବା ପ୍ରଥମ ଖବର କ'ଣ ରହିଛି। ଭିକେ ପାଣ୍ଡିଆନଙ୍କ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତି ଅବସରରେ ବିରୋଧୀ ଦଳ ନେତାଙ୍କ ରହିଛି ପ୍ରତିକ୍ରିୟା। ବରିଷ୍ଠ ଆଇଏଏସ୍ ଅଧିକାରୀ ଭି କାର୍ତ୍ତିକେୟ ପାଣ୍ଡିଆନ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର କରିବା ପରେ ଏନେଇ ବିରୋଧୀ ଦଳ ନେତାମାନଙ୍କ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ କୁମାର ପଟ୍ଟନାୟକ କଟାକ୍ଷ କରି କହିଛନ୍ତି, ଭିକେ ପାଣ୍ଡିଆନ ଅବସର ପରେ ଓଡ଼ିଶା କ୍ୟାଡର ଆଇଏଏସ୍ର ଏକ ଅଣଗୌରବମୟ ଅଧ୍ୟାୟ ସମାପ୍ତ ହୋଇଛି। ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟଙ୍କ କହିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେତେବେଳେ ଭୁବନେଶ୍ୱର ଆସିଥିଲେ, ସେତେବେଳେ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପାଇଁ ତାଙ୍କୁ ଅନୁରୋଧ କରିଥିଲେ। ବିଜେଡ଼ି ସରକାରଙ୍କ ଅପେକ୍ଷିତ ଆଦିବାସୀ ବିଜେଡ଼ି ଲୋକ କହୁଥିବା ବେଳେ ଆଦିବାସୀମାନଙ୍କୁ ଏମିତି ଅଣଦେଖା କିଛି ହେଇଛି। ଖୋଲିଗଲା ରାଜ୍ୟ ସରକାରଙ୍କ ଆଦିବାସୀଙ୍କ ବିକାଶ ନାରଲ ପୋଲ। କେନ୍ଦୁଝର ବଂଶପାଳ ବ୍ଲକ ଅନ୍ତର୍ଗତ ଗାଁରେ ଜୁଆଙ୍ଗ ଯନ୍ତ୍ରଣାର ସପ୍ତାହ ପରେ ବି ଗାଁରେ ପହଞ୍ଚିଲାନି ପ୍ରଶାସନଙ୍କ। ଜୁଆଙ୍ଗଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଅଜଣା ରୋଗରେ ଲୋକେ ରହିଛନ୍ତି। ଅଜଣା ରୋଗରେ ମରୁଛନ୍ତି ଜୁଆଙ୍ଗ ଯନ୍ତାରୀ ଭଲ। ପାଖାପାଖି ଗାଁରେ ବି ସମାନ ଅବସ୍ଥା, ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଅନେକ ଲୋକ। କୌଣସି ବିଭାଗୀୟ ଅଧିକାରୀମାନଙ୍କ ଦେଖା ମିଳୁନାହିଁ। ବଡ଼ ପ୍ରଶ୍ନ, ଜୁଆଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ପାଣ୍ଠିରୁ ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କା ଯାଉଛି କୁଆଡ଼େ? 23 ବର୍ଷ ଅପରାଗତରେ ପରିମାଣ କାହିଁକି ଭାଙ୍ଗୁଛି ଜୁଆଙ୍ଗ? ଜୁଆଙ୍ଗଙ୍କ ମୃତ୍ୟୁ ପାଇଁ ଉତ୍ତରଦାୟୀ ନୁହନ୍ତି କି ରାଜ୍ୟ ସରକାର? କାହିଁକି ରାଜ୍ୟ ସରକାର ମୁହଁରେ ତାଲା? ସରକାରଙ୍କ ପାଇଁ ଜୁଆଙ୍ଗଙ୍କ ଜୀବନ ଶସ୍ତା କି? 24 ଘଣ୍ଟାରେ ଗାଜାରେ 400 ସ୍ଥାନରେ ବୋମାମାଡ଼। ହମାସକୁ ସମ୍ପୂର୍ଣ୍ଣ ନିପାତ କରିବାକୁ ଇସ୍ରାଏଲର ବଡ଼ ଅପରେସନ। ଗତ 24 ଘଣ୍ଟା ଗାଜାରେ 400 ସ୍ଥାନରେ ବୋମାମାଡ଼। ଆତଙ୍କୀଗୁଡ଼ିକ ସମୂଳ ଧ୍ୱଂସ କରିବାକୁ ବଡ଼ ଅପରେସନ। ହମାସ ଆତଙ୍କବାଦୀ 400 ସ୍ଥାନରେ ବୋମାମାଡ଼ କରିଛି ଇସ୍ରାଏଲ। ସାଧାରଣ ନାଗରିକମାନଙ୍କ ସୁରକ୍ଷା ପାଇଁ ଇସ୍ରାଏଲ ପ୍ରାଥମିକତା ଦେଇଛି। ନାଗରିକଙ୍କ ସୁରକ୍ଷା ପାଇଁ ଇସ୍ରାଏଲ ସୈନ୍ୟ ଅଭିଯାନ ଜାରି ରଖିଛନ୍ତି। ଏପଟେ ସମୁଦ୍ର ବାଟରେ ହମାସ ଆତଙ୍କବାଦୀ ଇସ୍ରାଏଲ ଅନୁପ୍ରବେଶ ଉଦ୍ୟମ କରୁଛନ୍ତି। ଇସ୍ରାଏଲ ଆଡ଼କୁ ରକେଟ ମାଡ଼ କରୁଛନ୍ତି ହମାସ ଗନମ୍ୟାନ୍। ରିଲ୍ସ ପାଇଁ ଗଲା ଚାକିରି, 2 ଦିନ ତଳେ ପାଇଥିଲେ ନିଯୁକ୍ତି। ଆଜିକାଲି କମ୍ ସମୟରେ ସୋସିଆଲ ମିଡ଼ିଆରେ ଲୋକପ୍ରିୟ ହେବା ପାଇଁ ସମସ୍ତଙ୍କ ଇଚ୍ଛା। ଏଥିଲାଗି ଲୋକେ ନିଜ ଜୀବନକୁ ବାଜି ଲଗାଇବା ପାଇଁ ପଛାଉନାହାନ୍ତି। ନିକଟରେ ୟୁପି ପୋଲିସ କାର୍ଯ୍ୟ କରୁଥିବା ଜଣେ ମହିଳା ପୋଲିସ ରିଲ୍ସ କରିବା ମହଙ୍ଗା ସାବ୍ୟସ୍ତ ହୋଇଛି। ଏହି କାରଣରୁ ମହିଳା ପୋଲିସ କର୍ମଚାରୀଙ୍କୁ ଚାକିରିରୁ ହରାଇବାକୁ ପଡ଼ିଛି। ମହିଳା ପୋଲିସ କର୍ମଚାରୀ ଜଣକ ମାତ୍ର 2 ଦିନ ପୂର୍ବରୁ ନିଯୁକ୍ତି ପାଇଥିଲେ। ଯଦି ଆପଣ ବି ରିଲ୍ସ ବନେଇଛନ୍ତି ସରକାରୀ ଚାକିରି କରି ମଧ୍ୟ, ତ ଆପଣ ସତର୍କ ହୋଇଯାଆନ୍ତୁ। ଫିଲ୍ମି ଖବର ଦୁନିଆ ଲାଇନରେ ଅଛି। 5 ଦିନ ମଧ୍ୟରେ 400 କୋଟି ଛୁଇଁଲା Leo. Thalapathy Vijay action thriller film Leo କେବଳ ଘରୋଇ ନୁହେଁ, ବିଦେଶୀ ବକ୍ସ ଅଫିସରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିଛି। ଫିଲ୍ମଟି ରିଲିଜ୍ ହେବାର 5 ଦିନ ମଧ୍ୟରେ ବହୁତ ଆୟ କରିଛି। ଘରୋଇ ବଜାରରେ ବିଜୟଙ୍କ ଫିଲ୍ମ 200 କୋଟି ଟଙ୍କା ଅତିକ୍ରମ କରିଥିବା ବେଳେ ମୋଟ ଉପରେ ଏହି ଫିଲ୍ମ ମାତ୍ର 5 ଦିନ ମଧ୍ୟରେ 400 କୋଟି ଟଙ୍କା ଛୁଇଁଛି। ତ ଯଦି ଆପଣ ବିଜୟଙ୍କ ଫ୍ୟାନ୍, ତାହେଲେ ଆପଣଙ୍କୁ କେମିତି କ'ଣ ଲାଗିଲା ଫିଲ୍ମ ଦେଖିଛନ୍ତି ତ ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପାର୍ବଣ ଋତୁରେ ରେଲୱେ କର୍ମଚାରୀଙ୍କୁ ବଡ଼ ଉପହାର ଦେଲେ ସରକାର। ଦଶହରା ଏବଂ ଦୀପାବଳି ଅବସରରେ ରେଲୱେ ବଡ଼ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଉପହାର ଦେଇଛନ୍ତି। ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ରେଲୱେ ବୋର୍ଡ଼ ଘୋଷଣା କରିଛି। ଏହାପରେ ଏହା 42 ପ୍ରତିଶତରୁ 46 ପ୍ରତିଶତକୁ ବୃଦ୍ଧି ପାଇଛି। ଏହି ହାରଗୁଡ଼ିକ 2023 ଜୁଲାଇ 1ରୁ କାର୍ଯ୍ୟକ୍ରମ ହୋଇସାରିଛି। ଅକ୍ଟୋବର 23ରେ ରେଳ ବୋର୍ଡ଼ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ଅଟଳ ଇଣ୍ଡିଆ ରେଲୱେ ଓ ପ୍ରଡକ୍ସନ ୟୁନିଟ୍ରେ ଜେନେରାଲ ମ୍ୟାନେଜର ତଥା ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ ଏଡ଼ିକି 42 ପ୍ରତିଶତରୁ 46% ବୃଦ୍ଧି କରାଯିବ। ଆରଟିଆଇ କର୍ମୀଙ୍କ ଦାବି, କେନ୍ଦ୍ରୀୟ ଟ୍ରେନିଂ ଏଡ଼ାଇବାକୁ ପାଣ୍ଡିଆନ ନେଲେ ଭିଆରସି। ଗତକାଲି ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ଭିକେ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତାଙ୍କ ଇସ୍ତଫାକୁ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ଇସ୍ତଫା ପଛର କାରଣ ଏବଂ ବର୍ତ୍ତମାନ ପଦକ୍ଷେପକୁ ନେଇ ହୋଇଥିଲା। ପାଣ୍ଡିଆନଙ୍କ ହଠାତ୍ କାହିଁକି ଭିଆରସି ନେଲେ, ସେଥିରେ ପୁଣି ଭିଆରସି ନେଉ ନେଉ ନବୀନ ଓଡ଼ିଶା ଏବଂ 5T ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଲେ। ଏହି ଚର୍ଚ୍ଚା ଭିତରେ ଏବେ ଘୁରି ବୁଲୁଥିବା ଏହି ଚିଠିକୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। କେନ୍ଦ୍ରୀୟ ଟ୍ରେନିଂ ଏଡ଼ାଇବାକୁ ଭିଆର୍ସି ନେଇଥିବା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଆରଟିଆଇ ତଥ୍ୟ ମାଗିଥିବା ନିର୍ଭୟ ସାମନ୍ତରାୟ ସୂଚନା ଦେଇଛନ୍ତି। ବଜାରକୁ ପୁଣି ଆସୁଛି କି 1000 ଟଙ୍କା ନୋଟ? ରିଜର୍ଭ ବ୍ୟାଙ୍କ ପକ୍ଷରୁ ମିଳିଲା ଏହି ବିବୃତ୍ତି। ନଭେମ୍ବର 8, 2016 ଦିନ ରାତି 8ଟାରେ 500 ଏବଂ 1000 ଟଙ୍କିଆ ନୋଟ ବିମୁଦ୍ରୀକରଣ ଘୋଷଣା ହେବା ମାତ୍ରେ ସମଗ୍ର ଦେଶର ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରାୟ 7 ବର୍ଷ ପରେ ରିଜର୍ଭ ବ୍ୟାଙ୍କ ପୁଣି ଥରେ ସମାନ ଘୋଷଣା କଲା ଏବଂ ଏଥର 2000 ଟଙ୍କିଆ ନୋଟକୁ ମୁଦ୍ରାବୀକରଣ କଲା। ଏବେ ଶୁଣିବାକୁ ମିଳୁଛି ଯେ 1000 ଟଙ୍କା ପୁଣି ଫେରି ଆସୁଛି। ତ 1000 ଟଙ୍କା ପୁଣି ଆପଣଙ୍କୁ ଆସିବା ଦାୟିତ୍ୱ ଖୁସି ଖବର କି ନାହିଁ, ତାହା ମଧ୍ୟ ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଅତି ଭୀଷଣ ବାତ୍ୟାର ରୂପ ନେଲା ବାତ୍ୟା ହୁମନ। ବର୍ତ୍ତମାନ ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରୁଛି ହାମନ। ଗତ 6 ଘଣ୍ଟା ହେବ ପ୍ରତି ଘଣ୍ଟା 23 କିଲୋମିଟର ବେଗରେ ଗତି କରୁଛି ଅତି ଭୀଷଣ ବାତ୍ୟା। ପାରାଦ୍ୱୀପ ଠାରୁ 330 କିଲୋମିଟର ଦୂର ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି ହାମନ। ସେହିଭଳି ଦୀର୍ଘାଘାଟ 290 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ରହିଛି। ଆସନ୍ତାକାଲି ସୁଦ୍ଧା ଖେପୁପଡ଼ା ଚିଟାଗଙ୍ଗା ମଧ୍ୟରେ ଗଭୀର ଅବତରଣ ରୂପ ନେଇ ସ୍ଥଳଭାଗ ଛୁଇଁବ ବୋଲି କୁହାଯାଇଛି। ସ୍ଥଳଭାଗ ଛୁଇଁବା ସମୟରେ ପ୍ରତି ଘଣ୍ଟା 80ରୁ 90 କିଲୋମିଟର ବେଗରେ ପବନ ବହିବାର ଝଟକା ରହିଛି। ପବନ ବେଗ 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଅତି ଭୀଷଣ ବାତ୍ୟା ପ୍ରଭାବରୁ ଆଜି ଉତ୍ତର ଉପକୂଳ ଓଡ଼ିଶା ସବୁ ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଲୋକପ୍ରିୟ ପାଇଁ ଭଡ଼ା କମାଉଛନ୍ତି ବିମାନ କମ୍ପାନୀ ଉତ୍କଳ ମେଲ୍। ଆରାମ ସହିତ ସୁଲଭ ମୂଲ୍ୟରେ ଯାତ୍ରା କରିବା ସୁଯୋଗ ଦେଉଥିବା କମ୍ ସମୟରେ ଲୋକଙ୍କ ପ୍ରିୟ ହୋଇପାରିଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। 4 ବର୍ଷ ପୂର୍ବେ ଫେବୃଆରୀ 2019 ପ୍ରଥମେ ଲଞ୍ଚ କରାଯାଇଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ସେପ୍ଟେମ୍ବର 24, 2023 ସୁଦ୍ଧା ଭାରତରେ 34ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିଛି। 2030 ସୁଦ୍ଧା ଜାପାନକୁ ଅତିକ୍ରମ କରି ଭାରତ ହେବ ତୃତୀୟ ବୃହତ ଅର୍ଥବ୍ୟବସ୍ଥା। ଭାରତ ବର୍ତ୍ତମାନ ବିଶ୍ୱ ଅର୍ଥନୀତିରେ ପଞ୍ଚମ ସ୍ଥାନରେ ରହିଥିବା ବେଳେ 2030 ସୁଦ୍ଧା 7300 ବିଲିୟନ ଡଲାରର ଜିଡିପି ସହିତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ଜାପାନକୁ ଅତିକ୍ରମ କରିପାରେ। ଏହାପରେ ଭାରତ ଏସିଆର ଦ୍ୱିତୀୟ ବୃହତ୍ତମ ଅର୍ଥନୀତି ହେବା ସହ ଏକ ବିଶ୍ୱ ଶକ୍ତିରେ ପରିଣତ ହେବ ବୋଲି S&P Global Market Intelligence ଏହାର ସର୍ବଶେଷ କ୍ରୟ ମ୍ୟାନେଜର ଇଣ୍ଡେକ୍ସ PMIର ଏହା କହିଛି। ହାର୍ଦ୍ଦିକ କରିବେନି ବୋଲିଂ, ଅଶ୍ୱିନଙ୍କ ହେବ ଏଣ୍ଟ୍ରି। ଇଂଲଣ୍ଡ ବିପକ୍ଷରେ ଏମିତି ହୋଇପାରେ ଭାରତର ପ୍ଲେଇଂ XI। ଲଗାତାର ପାଞ୍ଚଟି ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳ ଅକ୍ଟୋବର 29ରେ ଇଂଲଣ୍ଡ ବିପକ୍ଷରେ ନିଜର ପରବର୍ତ୍ତୀ ଆସିବ। ଲଗାତାର ପାଞ୍ଚଟି ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳ ଅକ୍ଟୋବର 29ରେ ଇଂଲଣ୍ଡ ବିପକ୍ଷରେ ନିଜର ପରବର୍ତ୍ତୀ ମ୍ୟାଚ୍ ଖେଳିବ। ଏହି ମୁକାବିଲା ରବିବାର ଲକ୍ଷ୍ନୌ ଇକନା ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ଦଳ 2 ଦିନର ବିରତି ପରେ ଧର୍ମଶାଳାରୁ ଲକ୍ଷ୍ନୌ ଯାତ୍ରା କରିବା। ଏହି ମୁକାବିଲାରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଫେରିବା ପ୍ରାୟତଃ ସ୍ପଷ୍ଟ ହେଉନାହିଁ। କିନ୍ତୁ ସେ କେବଳ ଜଣେ ବ୍ୟାଟିଂ ହିସାବରେ ଖେଳିପାରନ୍ତି, କାରଣ ବୋଲିଂ କରିବାକୁ ଫିଟ୍ ହେବା ପାଇଁ ତାଙ୍କୁ ଆଉ କିଛି ସମୟ ଲାଗିବ ବୋଲି କୁହାଯାଇଛି, ଯାହାଫଳରେ ତାଙ୍କ ଅଧୀନରେ ବୋଲିଂ କରିବେ ଆମର ଅଶ୍ୱିନ। ଓଡ଼ିଆ ଚଳଚ୍ଚିତ୍ର ରାମକୁ ସମ୍ବଲପୁରରେ ବିରୋଧ ଘଟଣା, ଅଭିନେତା ମନୋଜ ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଧମକ ଦେଲା ପ୍ରଯୋଜକ ସଂଘ। ଓଡ଼ିଆ ଚଳଚ୍ଚିତ୍ର ରାମକୁ ସମ୍ବଲପୁରରେ ବିରୋଧ କରାଯିବା ଘଟଣାକୁ ନେଇ ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରାଯିବ ବୋଲି ଘୋଷଣା କରିଛି ପ୍ରଯୋଜକ ସଂଘ। 2 ବର୍ଷ ପର୍ଯ୍ୟନ୍ତ ମନୋଜ ମିଶ୍ରଙ୍କୁ କୌଣସି ପ୍ରଯୋଜକ ଫିଲ୍ମରେ ନ ନେବା ପାଇଁ ନିଷ୍ପତ୍ତି ନେଇଥିବା ନେଇ ପ୍ରଯୋଜକ ସଞ୍ଜୟ ନାୟକ ଟୁଟୁ ଓ ସଚିକାନ୍ତ ଜେନା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ସମ୍ବଲପୁରରେ ରାମ ଚଳଚ୍ଚିତ୍ର ନ ଚଲାଇବା ପାଇଁ ମନୋଜ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଥିଲା। ପ୍ରଯୋଜକ ଜିତୁ ମଙ୍ଗରାଜ ଏବଂ ମନୋଜ ମିଶ୍ରଙ୍କ ମଧ୍ୟରେ ଚାଲିଥିବା ବ୍ୟକ୍ତିଗତ ଝଗଡ଼ାରେ ବଳି ପଡ଼ିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ରାମର ନିର୍ମାତା ଅରିନ୍ଦମ ରାୟ। କେନ୍ଦ୍ର ନିୟନ୍ତ୍ରଣ ମୁକ୍ତ ପାଣ୍ଡିଆନ ରାଜ୍ୟ ଶାସନରେ ନମ୍ବର 2, ଏବେ ହାଜିର ଦେବେ ମନ୍ତ୍ରୀ, ମୁଖ୍ୟ ସଚିବ ଓ ଡିଜିପି। ଚର୍ଚ୍ଚିତ ପ୍ରଶାସକ ଭିକେ ପାଣ୍ଡିଆନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଛି। ପାଣ୍ଡିଆନଙ୍କ ସକ୍ରିୟ ରାଜନୀତିରେ ସାମିଲ ନ ହୋଇ ରାଜ୍ୟ ଶାସନରେ ନମ୍ବର 2 ଭାବେ କାର୍ଯ୍ୟ କରିବେ। କେବଳ ମୁଖ୍ୟମନ୍ତ୍ରୀଙ୍କୁ ହିଁ ରିପୋର୍ଟ କରିବେ। ଗତକାଲି ସରକାରୀ ଚାକିରିରୁ ଅବସର ନେବା ପରେ ଆଜି ସାଧାରଣ ପ୍ରଶାସନ ବିଭାଗ ଜାରି କରିଥିବା ବିଧିବଦ୍ଧ ବିଜ୍ଞପ୍ତିରେ ଏଭଳି ସନ୍ଦେଶ ମିଳିଛି। ଇଏ ଥିଲା କିଛି ଆଜି ଦିନର ବଛା ବଛା 15ଟି ବଡ଼ ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଛି। ଭିଡ଼ିଓଟି ପସନ୍ଦ ଆସିଲେ ସବୁଦିନ ପରି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଦେଖିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଫାଇଦା ଆପଣଙ୍କୁ ମୁଁ କହିଦେଉଛି ଯେ କେବଳ ଆପଣ ପ୍ରତ୍ୟେକ ଦିନର ଏମିତି ଖବର ଟିଭି ପାଖରେ ବସିବା ପାଇଁ ପଡ଼ିବନି, କାରଣ ଆପଣଙ୍କ ଭାଇ ଆପଣଙ୍କ ପାଇଁ ପ୍ରତ୍ୟେକ ମୁଖ୍ୟ ମୁଖ୍ୟ ଖବର ମାନେ ବଛା ବଛା ଜରୁରୀକାଳୀନ ଆପଣଙ୍କୁ ଜାଣିବା ପ୍ରକାର ଖବର ଆମ ଚ୍ୟାନେଲ୍ ଦ୍ୱାରା ଦିଆଯାଏ। ତେଣୁକରି ଆପଣଙ୍କୁ ଅନୁରୋଧ, ଯଦି ଖବର ଦାବର ପାଇଁ ଜାଣିବା ପାଇଁ ଚାହୁଁଛନ୍ତି ଦେଶ ବିଦେଶର ଟପ୍ 15ଟି ଖବର, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କେବେ ବି ନିରାଶ କରିବନି। ତ ଆଜି ପାଇଁ ବିଦାୟ ନେଉଛି, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓ ସହିତ ଦେଖା ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ନେଉଛି। ଆପଣମାନେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ। ଜୟ ହିନ୍ଦ, ଜୟ ଭାରତ।